ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଭାଇମାନେ, ଆଜି ସକାଳେ ଆମେ ପଳେଇ ଆସିଥିଲୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା, ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଥିଲୁ। ତ କେନ୍ଦ୍ରାପଡ଼ାରେ ଗୋଟେ ଭଲ ଗୋଟେ ସିକ୍ରେଟ୍ ଟେମ୍ପୁଲ୍ ଗୋଟେ ଅଛି, ଯାହା ଅଧିକ ଲୋକଙ୍କୁ ଜଣା ନଥିବ ସେଇଠି। ତ ଏବେ ଆମେ ବାହାରି ଯାଉଛୁ, ସନ୍ଧ୍ୟା ହେଇଯିବ। ସେ ଟେମ୍ପୁଲଟା ପୁରା ବଢ଼ିଆ ପ୍ଲେସ୍ ପାଖରେ ଅଛି, ପୁରା ନଦୀ ପାଖରେ ସେ ଟେମ୍ପୁଲଟା ଅଛି, ମାନେ ବଢ଼ିଆ ଦେଖାଯାଉଛି ଟେମ୍ପୁଲଟା। ତ ଲୋକମାନଙ୍କ ତ କହିବା ଅନୁସାରେ ଯେ ଏଇ ପାଖାପାଖି ଲୋକମାନେ କହୁଛନ୍ତି ଯେ ସେଇଠି ଭଲ ଭଲ ଗୋଟେ ଟେମ୍ପୁଲଟା, ସିକ୍ରେଟ୍ ଟେମ୍ପୁଲ ଗୋଟେ, ବଢ଼ିଆ ଲାଗିବ ସେ ଜାଗାଟା ଗଲେ। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଆମେ ସେ ଜାଗାଟା ବାହାରି ଯିବା। ଆଉ ଆପଣ ଜାଣିଥିବେ କେନ୍ଦ୍ରାପଡ଼ାର ଯେଉଁଟା ଫେମସ୍ ମିଠା ଯେଉଁଟା କୁହାଯାଏ ରସାବଳି, ସେଇଟା ବି ଆସିଲା ବେଳେ ଟିକେ ଟେଷ୍ଟ ଫେଷ୍ଟ କରିକି ଆସିବା। ଏହା କେମିତି କ'ଣ ରସାବଳିଟା ଲାଗୁଛି, କେନ୍ଦ୍ରାପଡ଼ା ଏତେ ଫେମସ୍ କ'ଣ ପାଇଁ ହେଲା ରସାବଳିଟା, ତା ରହସ୍ୟ କ'ଣ, ଫେମସ୍ ହେବାର ରହସ୍ୟ କ'ଣ? ତ ଗୋଟେ କେନ୍ଦ୍ରାପଡ଼ାର ଫେମସ୍ ଦୋକାନଟାକୁ ଯିବା, ଯେଉଁଟା ଫେମସ୍ ଯେ କରିଥିବ। ତ ଭାଇମାନେ, ଆଜି ତ ପାଗଟା ବଢ଼ିଆ ଥିଲା, ଆଜି ସକାଳୁ ପୁରା ପାଗ ଭଲ ଥିଲା। ଯେହେତୁ ଆମେ କେନ୍ଦ୍ରାପଡ଼ା ଆସିଛେ, ଟିକେ ପାଖାପାଖି କ'ଣ ଭଲ ଜାଗା ଅଛି ବୁଲାବୁଲି କରିକିରି ତାକୁ ଭିଡ଼ିଓ ଟିକେ ବନେଇବାକୁ ପଡ଼ିବ, ବୁଲାବୁଲି କରିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ହେଉଛି ଗାଁ ରୋଡ଼ଟା, ଟିକେ ସମ୍ଭାଳିକି ଚଲେଇବାକୁ ପଡ଼ିବ, ନହେଲେ କୁକୁର ଫୁକୁର ଗାଈ ଫାଇ ଆଗରେ ପଶି ଆସିବେ। ତ ଭାଇମାନେ, କେନ୍ଦ୍ରାପଡ଼ାର ସନ୍ଧ୍ୟାବେଳ ଭ୍ୟୁ କିଛି ଏମିତି। ପୁରା ବଢ଼ିଆ ଭ୍ୟୁ ପୁରା ଦେଖିବାକୁ। ଇଭିନିଂ ରାଇଡ଼ଟା ଭାଇ ମଜା ଆସିଯାଏ। ଇଭିନିଂ ରାଇଡ଼ର ଯେଉଁ ମଜା ଭାଇ ଆଉ କେଉଁଠି ନାହିଁ। ମାନେ କିଛି ଖରା ନାହିଁ, କିଛି ନାହିଁ, ଆରାମସେ ଯାଅ ଆସ, ଯୁଆଡ଼େ ଯାଉଛ ଆସ ଆରାମସେ, ମାନେ କିଛି କଷ୍ଟ ବି ଲାଗିବନି। ତ ଭାଇମାନେ, ଆମେ ତ ଅଲରେଡ଼ି ଆସିକି ପାଖାପାଖି ପହଞ୍ଚିଗଲୁଣୁ ସେ ଯେଉଁ ସିକ୍ରେଟ୍ ଟେମ୍ପୁଲ ପାଖରେ। ତ ଏଇଟା ହେଉଛି, ଏଇ ତା ସେପଟଟା ହେଉଛି ନଈଟା। ତ ସେପଟ ପାର କରୁ କରୁ, ତ ନଈ ପାର କରୁ କରୁ ସେଇ ଜାଗାଟା ଆକ୍ଚୁଆଲି। ତ ଭାଇମାନେ, ଆକ୍ଚୁଆଲି ସେଇ ନଦୀ, ଏଇଟା ହେଉଛି ସେଇ ନଦୀଟା ଆକ୍ଚୁଆଲି। ଭାଇ ବଢ଼ିଆ ଜାଗାଟା ଆକ୍ଚୁଆଲି। ଏଇ ନଦୀର ଏଇ ସାଇଡ଼୍ରେ ରହୁଛି ମନ୍ଦିରଟା, ପୁରା ପାଖାପାଖି ନଦୀ ରହୁଛି, ତା ସାଇଡ଼୍ରେ ମନ୍ଦିରଟା ରହୁଛି। ବାକି ତ ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଛି। ତ ଆସିଗଲା ସେଇ ମନ୍ଦିରଟା ଆକ୍ଚୁଆଲି। ତ କେନ୍ଦ୍ରାପଡ଼ାର ଏଇଟା ହେଉଛି ସିକ୍ରେଟ୍ ଟେମ୍ପୁଲ ଅଛି ଏଇଟା। ଭାଇ ଟେମ୍ପୁଲଟା ତ ବଢ଼ିଆ ଦେଖାଯାଉଛି। ତ ଟିକେ ଭିତରକୁ ଯିବା, ବୁଲାବୁଲି କରିକିରି ଆସିବା। ତ ଭାଇମାନେ, ମନ୍ଦିରର ଭ୍ୟୁ କିଛି ଏମିତି ଥିଲା। ତ ବଢ଼ିଆ ଲାଗିଲା ଏ ପ୍ଲେସ୍କୁ ଆସିକିରି, ବଢ଼ିଆ ଲାଗିଲା କେନ୍ଦ୍ରାପଡ଼ାର ଏଇଟା ସିକ୍ରେଟ୍ ଟେମ୍ପୁଲଟାକୁ ଆସିକି। ଆକ୍ଚୁଆଲି ମୁଁ ବି ଏଇଟା କେବେ ଆସିନଥିଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ବଢ଼ିଆ ପ୍ଲେସ୍ଟା ଭାଇ ହେଇଛି। ତ ଭାଇମାନେ, ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। କେନ୍ଦ୍ରାପଡ଼ାର ଫେମସ୍ ରସାବଳି ଖାଇବାକୁ, ଯେଉଁଟାକି ଫେମସ୍ ଦୋକାନରେ, ତ ତାର ଟେଷ୍ଟ କରିବା କ'ଣ କେମିତି ଭାଇ ରସାବଳି।
ତ ଆକ୍ଚୁଆଲି ଆଜି ସକାଳେ କ'ଣ ହେଇଛି ନା, ଆକ୍ଚୁଆଲି ମୋ ସାଙ୍ଗଟା କହିଲା, ଭାଇ ଚାଲ ଯିବା କେନ୍ଦ୍ରାପଡ଼ା। ସେଇଠି ଭାଇ ତା ଜଣେ ସାଙ୍ଗଟା ରହୁଛି, ମାନେ ମୋ ସାଙ୍ଗର ସାଙ୍ଗଟା ଆକ୍ଚୁଆଲି ରହୁଛି କେନ୍ଦ୍ରାପଡ଼ାରେ। ତ ଆମେ ଆସିଥିଲୁ, ତ ଏଠି ବୁଲାବୁଲି ଟିକେ କଲୁ। ଆଉ ଯେହେତୁ ବୁଲାବୁଲି କରିବୁ, ତ କେନ୍ଦ୍ରାପଡ଼ାର ଫେମସ୍ ରସାବଳି ନ ଖାଇଲେ ତ କାମଟା ହେବନି। ତ ପୁଣି ଥରେ ମୁଡ୍ ହେଲା ରସାବଳିର, ରସାବଳି ପ୍ଲାନ୍ଟା ପଡ଼ିଲା। ବାସ୍, ଲାଇଫ୍ରେ ଏମିତି ତ ବୁଲାବୁଲି ଆଉ କ'ଣ। କିନ୍ତୁ ଆଜି ଆସିଲା ବେଳେ ଜବରଦସ୍ତ ଗୋଟେ ଫାଇନ୍ଟା ପଡ଼ିଯାଇଛି। ଆକ୍ଚୁଆଲି ମୋ ସାଙ୍ଗ କହିଲା ଯେ ମାନେ ସେପଟ ଏରିଆରେ କିଛି ଚେକିଂ ହେଉନଥିବ, ବିନା ହେଲମେଟରେ ପଳେଇବା। ତ ଆମେ ବିନା ହେଲମେଟରେ ଯେତେବେଳେ ପଳେଇଲୁ, ମୁଁ ତ ହେଲମେଟ୍ ପିନ୍ଧିଥିଲି, ମୋ ସାଙ୍ଗଟା ଆକ୍ଚୁଆଲି ହେଲମେଟ୍ ପିନ୍ଧିନଥିଲା। ତ ଗୋଟେ ଗାଁ ଅଛି ନିଶ୍ଚନ କୋଇଲି, ଗୋଟେ ଗାଁ ଅଛି ସାଲେପୁର, ସାଲେପୁର ପାଖରେ ଗୋଟେ ଚେକିଂ ଚାଲିଥିଲା। ତ ସେଇଠି ଆମେ ଗଲୁ, ତ ସେଇଠି ଆମେ ଧରା ପଡ଼ିଗଲୁ, ତ ଫାଇନ୍ ଦେଇକି ଆସିବାକୁ ପଡ଼ିଲା। ତ ସକାଳୁ ସକାଳୁ ପୋଲିସ ଦ୍ୱାରା ଫାଇନ୍ଟା ଲାଗିଗଲା। ଦେଖନ୍ତୁ, ଆମେ ଏବେ ଗାଁ ଭିତରେ ବୁଲୁଛୁ, ଡବଲ ହେଲମେଟ୍ ବୁଲୁଛୁ, ମାନେ ଏତେ ଡର ଆମକୁ, କାହିଁକିନା ଯେହେତୁ ସକାଳେ ଫାଇନ୍ଟା ଦେଇଛୁ, ଡର ତ ରହିବ ମନରେ ଯାହାହେଲେ ବି। ତ ଆମେ ସେଇ ବଜାରରେ ଆସିକି ପହଞ୍ଚିଗଲୁ। ସେ ବଜାର ନାଁ ହେଉଛି ନିଶ୍ଚିନ୍ତକୋଇଲି ବଜାର, ଯେଉଁଟା ସାଲେପୁର ପାଖାପାଖି ଯେଉଁଟା ରହୁଛି ବଜାରଟା। ତ ଏଇ ବଜାରରେ ଟିକେ ରସାବଳି ଟିକେ ଟେଷ୍ଟ କରିବା। ତ ଭାଇମାନେ, ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ ସେ ଦୋକାନ ପାଖରେ। ଆସିଲେ, ସେ ଦୋକାନଟା ହେଉଛି ଏଇଟା, ଉତ୍ତମ ସାହୁ ମିଷ୍ଟାନ୍ନ ଭଣ୍ଡାର। ଏଇ ରହିବା, ଟିକେ ଟେଷ୍ଟ କରିବା। ତ ଭାଇମାନେ, ରସାବଳିର ଟେଷ୍ଟଟା ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା ରସାବଳିଟା ଟେଷ୍ଟ। ତ ଭାଇ, ଏବେ ତ ବହୁତ ରାତି ହେଇଗଲାଣି, ତ ଏବେ ଘରକୁ ଯିବା। ତ ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ତ ଠିକ୍ ଅଛି ଭାଇ, ରହିବା।